କାମିଆ ଜାନି ଜାଲରେ କେମିତି ଭିକେ ପାଣ୍ଡିଆନ ପଡ଼ିଲେ?
କିଏ ଫସେଇଲା ତାଙ୍କୁ?
ଭିକେ ପାଣ୍ଡିଆନକୁ କାମିଆ ଜାନିର ଜାଲରେ ଫସେଇବାର ଉଦ୍ୟମ କିଏ ସେ ବ୍ୟକ୍ତି କରିଛି ଦର୍ଶକ ବନ୍ଧୁ? ଆଜି ସେ ବ୍ୟକ୍ତିକୁ ସାରା ଓଡ଼ିଶା ଖୋଜୁଛି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ମହାପ୍ରସାଦର ପ୍ରମୋସନର ଆବଶ୍ୟକତା ଅଛି କି ଦର୍ଶକ ବନ୍ଧୁ?
ଲଜ୍ଜା ଲଜ୍ଜା ଲାଗୁନାହିଁ?
ସାରା ଓଡ଼ିଶାବାସୀ।
ମହାପ୍ରସାଦକୁ ଆପଣ ପ୍ରଚାର କରିବେ, ଆପଣଙ୍କର ଏତେ ଦମ?
ପରିକ୍ରମା ପ୍ରକଳ୍ପ ବାବଦରେ ଯେତେ ସାକ୍ଷାତକାର ହେଇଛି ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ସବୁ କିଛି ଠିକଠାକ ଥିଲା। ଯେତେବେଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାମିଆ ଜାନିଙ୍କ ପାଖରେ ବସିକି ମହାପ୍ରସାଦ ସେବନ କରୁଛନ୍ତି, ଏଇ ଯୋଉ ସ୍କ୍ରିପ୍ଟ, ଅର୍ଥାତ୍ ପରଦା ପଛରେ ଯୋଉ ନାୟକଟି ଅଛି, ସେ ନାୟକ କିଏ ଦର୍ଶକ ବନ୍ଧୁ? ଯେ ମହାପ୍ରଭୁଙ୍କର ମହାପ୍ରସାଦ ସେ ଭିକେ ପାଣ୍ଡିଆନଙ୍କ ସହିତ ବସିକି ଖାଇବେ, ଏ ସ୍କ୍ରିପ୍ଟ ଦର୍ଶକ ବନ୍ଧୁ କିଏ ସେ ଲେଖିଛି ଏବଂ କିଏ ଭିକେ ପାଣ୍ଡିଆନକୁ ପ୍ରବର୍ତ୍ତେଇଛି ଯେ ଏଭଳି ଏକ ସୁଟିଂର ଆବଶ୍ୟକତା ଅଛି?
ଲଜ୍ଜା ସୁନୀଲ ବାବୁ, ଯେତେ କଡ଼ା ଭାଷାରେ ନିନ୍ଦା କରାଯିବ କମ ପଡ଼ିବ।
ଏବଂ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯୋଉ କାମିଆ ଜାନି ମହାପ୍ରଭୁଙ୍କ ବାବଦରେ କୌଣସି ଜ୍ଞାନ ନାହିଁ, ଯିଏ ବର୍ଷକ ତଳେ ଅର୍ଥାତ୍ ତା ପୂର୍ବରୁ ଗୋମାଂସର ପ୍ରମୋସନ କରୁଛନ୍ତି, ସେ ମହାପ୍ରସାଦର ପ୍ରମୋସନ କରିବା ପାଇଁ ଜଣେ ସଚୋଟ ଅଫିସର ତଥା ଏବେ ନେତା ଦର୍ଶକ ବନ୍ଧୁ ଭିକେ ପାଣ୍ଡିଆନଙ୍କ ସହିତ ବସିକି ମହାପ୍ରସାଦ ସେବନ କରିବା, ଏହାକୁ ଦର୍ଶକ ବନ୍ଧୁ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ବିରୋଧୀ କ'ଣ କହୁଛନ୍ତି, ବିରୋଧୀ କୁଆଡ଼େ ଯିବାକୁ ଚାହୁଁଛନ୍ତି, ଏହାକୁ ନେଇକି କ'ଣ ରାଜନୀତି କରିବା ପାଇଁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ମୁଁ ସେ ପ୍ରସଙ୍ଗରେ ଯିବା ପାଇଁ ଚାହେଁ।
ସୁନୀଲ ବାବୁ, ଏତେ ସକାଳୁ ମହାପ୍ରସାଦ ଆସିଲା କୋଉଠୁ? ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଆପଣ ବି ସ୍ପଷ୍ଟ କରନ୍ତୁ।
ଇଏ ଅନେକ ପ୍ରଶ୍ନ ତା ଭିତରେ ବାହାରେ।
ଆପଣ ବି ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଏ ସକାଳ ଭୋଗ ହେଇପାରେ ମହାପ୍ରଭୁଙ୍କର, କିମ୍ବା ବାସି ଖେଚୁଡ଼ି ହେଇପାରେ, ବାସି ମହାପ୍ରସାଦ ବା ସରି କ୍ଷମା କରିବେ, ବାସି କୁହାଯାଏ ନାହିଁ ମହାପ୍ରସାଦ, କରିବେ, ମହାପ୍ରସାଦ ହେଇପାରେ, ମହାପ୍ରସାଦ କେବେ ବି ଯାହା ବି ହଉ ମହାପ୍ରସାଦ, କ୍ଷମା କରିବେ।
କ୍ଷମା କରିବେ।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯୋଉ ପ୍ରସଙ୍ଗକୁ ନେଇକି ସାରା ରାଜ୍ୟବାସୀଙ୍କ ମନରେ କ୍ଷୋଭ ତିଆରି ହେଉଛି, ଅସନ୍ତୋଷ ତିଆରି ହେଉଛି ଯେ ଏପିକ୍ ଚ୍ୟାନେଲର ଦେବଦତ୍ତ ପଟ୍ଟନାୟକ କୁଆଡ଼େ ଗଲେ?
ନିହାତି।
ଆସ୍ଥା ଚ୍ୟାନେଲରେ ଉପସ୍ଥାପନ କରୁଥିବା ଅନେକ ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ଯେଉଁମାନଙ୍କ ସହିତ ଭିକେ ପାଣ୍ଡିଆନ ପରିକ୍ରମା ପ୍ରକଳ୍ପ ବାବଦରେ ଆଲୋଚନା କରିପାରିଥାନ୍ତେ।
କାହାକୁ ସେମାନଙ୍କ ଭିତରୁ ଜଣଙ୍କୁ ଡାକିଦେଲେନି?
ଦର୍ଶକ ବନ୍ଧୁ, ମୁଁ କାହାର ଚରିତ୍ର ଉପରେ ପ୍ରଶ୍ନ ଉଠେଇବା ପାଇଁ ଚାହେଁ।
ସୁନୀଲ ବାବୁ, ଆପଣ ପ୍ରଶ୍ନ ନ ଉଠେଇ ପାରନ୍ତି।
ମୁଁ କାହାର ପୋଷାକ ଉପରେ ପ୍ରଶ୍ନ ପଚାରିବ।
ଓଡ଼ିଶାବାସୀ ସୁନୀଲ ବାବୁ, ଓଡ଼ିଶାବାସୀ ଏହା ଚିନ୍ତା କରୁଛନ୍ତି।
କିନ୍ତୁ ଯୋଉ କାମିଆ ଜାନି ଅନେକ ସମୟରେ ତାଙ୍କର ଅନେକ ବ୍ଲଗ ଦେଖିବାକୁ ମିଳିଛି, ସେ ଅନେକ ବ୍ଲଗରେ କୋଉଭଳି ଭାବେ ପୋଷାକ ପରିଧାନ କରୁଛନ୍ତି ଏହାକୁ ସମସ୍ତେ ଦେଖୁଛନ୍ତି। କୋଉଠି ବିକିନି ପିନ୍ଧୁଛନ୍ତି, କୋଉଠି କ'ଣ ପିନ୍ଧୁଛନ୍ତି ଦର୍ଶକ ବନ୍ଧୁ, ଆପଣ ତାକୁ ଦେଖିପାରିବେ ନା।
କୁହନ୍ତୁନି, କୁହନ୍ତୁ, ସେ ଖରାପ, ନିଜକୁ ଖରାପ ଲାଗୁଛି ଗୋଟେ।
ସେ ପୁଣି ମହାପ୍ରଭୁଙ୍କ ସଂସ୍କୃତି, ମହାପ୍ରଭୁଙ୍କ ବାବଦରେ ତାଙ୍କର କୌଣସି ଜ୍ଞାନ ପାଣ୍ଡିତ୍ୟ ନାହିଁ। ସେ ଯେତେବେଳେ ମହାପ୍ରଭୁଙ୍କ ବାବଦରେ ଆସିକି ଚର୍ଚ୍ଚା କରୁଛନ୍ତି ଏବଂ ପୁଣି ମହାପ୍ରସାଦ ଖାଉଛନ୍ତି, ପ୍ରଶ୍ନ ସେଇଠୁ ଉଠୁଛି। କାମିଆ ଜାନି ପାଇଁ ବିଜୁ ଜନତା ଦଳର ନେତା ବାହାରିବା ଦର୍ଶକ ବନ୍ଧୁ, ଇଏ ଦୁର୍ଭାଗ୍ୟଜନକ। କାମିଆ ଜାନି ଗୋମାଂସର ପ୍ରମୋଟ କରିଛନ୍ତି, ଏ କଥା ସତ୍ୟ। ସେ ନ ଖାଇଥାଇ ପାରନ୍ତି, ସେ ଭକ୍ଷଣ ନ କରିଥାଇ ପାରନ୍ତି, କିନ୍ତୁ ଭିଡିଓ ସ୍ପଷ୍ଟ ଭାବେ କହୁଛି ସେ ଗୋମାଂସର ପ୍ରମୋଟର। ଅର୍ଥାତ୍ ସନାତନୀ ଧର୍ମରେ, ହିନ୍ଦୁ ଧର୍ମରେ ଗୋମାଂସକୁ ପ୍ରମୋଟ କରୁଥିବା ବ୍ୟକ୍ତି ବିଶେଷ ମହାପ୍ରଭୁଙ୍କ ମହାପ୍ରସାଦର ପ୍ରମୋଟ କରିବା ଦର୍ଶକ ବନ୍ଧୁ, ଏଇ କଥାକୁ ଓଡ଼ିଶାବାସୀ, ଓଡ଼ିଆ ବୀରମାନେ ସହିଯିବେ ଦର୍ଶକ ବନ୍ଧୁ?
ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ, ଯେତେ କଡ଼ା ଭାଷାରେ ନିନ୍ଦା କରାଯିବ କମ ପଡ଼ିବ ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଓଡ଼ିଆ ଜାତି, ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ସବୁବେଳେ ଅପମାନିତ ହେଇଛନ୍ତି କିଛି ଅଣ ଓଡ଼ିଆଙ୍କ ପାଇଁ। ଦର୍ଶକ ବନ୍ଧୁ, ଯେଉଁମାନେ ଓଡ଼ିଶା ସଂସ୍କୃତି, ମହାପ୍ରଭୁଙ୍କ ସଂସ୍କୃତି ବାବଦରେ ଯେଉଁମାନଙ୍କର ଜ୍ଞାନ ପାଣ୍ଡିତ୍ୟ ନାହିଁ, ସେମାନେ ଦର୍ଶକ ବନ୍ଧୁ ଯେତେବେଳେ ପାଣ୍ଡିତ୍ୟ ଦେଖେଇଛନ୍ତି, ସେତେବେଳେ ମହାପ୍ରଭୁଙ୍କୁ ଅପମାନିତ କରାଯାଇଛି। ଇଏ ସବୁ ମହାପ୍ରଭୁଙ୍କ ଇଚ୍ଛା। ଦର୍ଶକ ବନ୍ଧୁ, କାମିଆ ଜାନି ମନ୍ଦିରକୁ ଯିବା ନ ଯିବା ଇଏ ପ୍ରସଙ୍ଗ ନୁହେଁ। ଦର୍ଶକ ବନ୍ଧୁ, ପ୍ରସଙ୍ଗ ହଉଛି ମହାପ୍ରସାଦ ପୁଣି ଭିକେ ପାଣ୍ଡିଆନଙ୍କ ସହିତ ବସିକି ଖାଇବା। ପ୍ରସଙ୍ଗ ହଉଛି କୌଣସି ଓଡ଼ିଆ ବ୍ଲଗର, ଓଡ଼ିଆ ଅଭିନେତ୍ରୀ, ଓଡ଼ିଆ ଆଙ୍କରଙ୍କ ସହିତ ଭିକେ ପାଣ୍ଡିଆନ ଏହାର ଏଇଭଳି ଏକ ଉପସ୍ଥାପନ କରିପାରିଥାନ୍ତେ। କାହିଁକି କାମିଆ ଜାନିଙ୍କୁ ଚଏସ୍ କରାଗଲା?
ଓଡ଼ିଆ ଝିଅ ପସନ୍ଦ ହେଲେନି ଆପଣଙ୍କୁ।
ୟା ପଛର ଉଦ୍ଦେଶ୍ୟ କଣ? ୱାର୍ଲଡ ୱାଇଡ ମହାପ୍ରଭୁଙ୍କର ପରିଚୟର ଆବଶ୍ୟକତା ରହିଛି କି? ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ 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 ଧରିକି ଶ୍ରୀମନ୍ଦିରକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି। ସେମାନେ ପରିକ୍ରମା ପ୍ରକଳ୍ପକୁ ଦେଖିବେ ଏବଂ ଶ୍ରୀମନ୍ଦିରର ପ୍ରଚାର ହେବ, ଏଥିରେ କିଛି ମନା ନାହିଁ। କିନ୍ତୁ ଯେଉଁମାନେ ସନାତନୀ ଧର୍ମକୁ କୁଠାରଘାତ କରିଛନ୍ତି, ଗୋମାଂସର ପ୍ରମୋଟ କରୁଛନ୍ତି, ସେମାନେ ଦର୍ଶକ ବନ୍ଧୁ ଯେତେବେଳେ ମହାପ୍ରସାଦର ପ୍ରମୋଟ କରିବେ, ଏଇ କଥାକୁ ଓଡ଼ିଆ ଜାତି, ଓଡ଼ିଆ ବ୍ୟକ୍ତି ବିଶେଷ, ମହାପ୍ରଭୁଙ୍କ ଭକ୍ତ ଏହାକୁ ଗ୍ରହଣ କରିପାରିବେ ନାହିଁ।
ଯେଉଁମାନେ ମହାପ୍ରଭୁଙ୍କର, ସୁନୀଲ ବାବୁ, ଏ ମାହାତ୍ମ୍ୟକୁ ବୁଝି ପାରୁନାହାନ୍ତି, ସେ ଯେତେ ଓଡ଼ିଶାର କାମ କରନ୍ତୁ, ସେମାନଙ୍କୁ ସବୁ ରାସ୍ତା ଦେଖେଇ ଦେବା ଦରକାର।
ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ମା ମାନଙ୍କୁ ପଚାରନ୍ତୁ, ଯେଉଁମାନେ ଗୁରୁବାର ଦିନ ସୁଦଶା ବ୍ରତ କରିଛନ୍ତି, ମହାଲକ୍ଷ୍ମୀଙ୍କ ବ୍ରତ କରିଛନ୍ତି, ସେମାନେ ଏ କଥାକୁ କେବେ ଗ୍ରହଣ କରିବେ କି? ଆପଣ କାମିଆ ଜାନିଙ୍କ ଗୋମାଂସର ପ୍ରମୋଟ କଥା କହିବେ ଏବଂ ମହାପ୍ରସାଦର ପ୍ରମୋସନ କଥା କହିବେ, ଏଇ କଥାକୁ ଓଡ଼ିଆ ମା ମାନେ, ମହାପ୍ରଭୁଙ୍କ ଭକ୍ତମାନେ ଏହାକୁ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ମୁଁ ସ୍ପଷ୍ଟ ଭାବେ ପ୍ରଥମରୁ କହିଛି ଯେ ସୁନା ହରିଣୀ ଲୋଭରେ ମୋହରେ କୋଉମାନେ ପଡ଼ିକି ଭିକେ ପାଣ୍ଡିଆନକୁ ବଦନାମ କରିବା ପାଇଁ, ଭିକେ ପାଣ୍ଡିଆନକୁ ଓଡ଼ିଆ ଲୋକଙ୍କ ଭିତରେ ଘୃଣ୍ୟ ଚେହେରା କରିବା ପାଇଁ କୋଉମାନେ ଷଡ଼ଯନ୍ତ୍ର କରିଛନ୍ତି, ସେଇମାନଙ୍କ ଚେହେରା ଦର୍ଶକବନ୍ଧୁ ସାମ୍ନାକୁ ଆସିବା ଦରକାର। ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ହେଇଛି ଦର୍ଶକବନ୍ଧୁ, ଏଇ କଥାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ଯୋଉଭଳି ଭାବେ କାମିଆ ଜାନିଙ୍କୁ ପ୍ୟାଚଅପ୍ କରିବା ପାଇଁ ମହାଦେବଙ୍କ ସହିତ ମହାପ୍ରଭୁଙ୍କୁ ତୁଳନା କରାଯାଉଛି, ଏଇ କଥାକୁ ଦର୍ଶକବନ୍ଧୁ ଓଡ଼ିଶାବାସୀ, ଓଡ଼ିଆ କେବେ ଗ୍ରହଣ କରିବେ ନାହିଁ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ସ୍ୱରାଷ୍ଟ୍ର ମନ୍ତ୍ରୀ ହୁଅନ୍ତୁ, ସେ କେହି ବି କାମିଆ ଜାନିକୁ ନେଇକି କଣ ପ୍ରଚାର କରୁଛନ୍ତି ଦର୍ଶକବନ୍ଧୁ, ଆମର ମତଲବ ନାହିଁ। କେବଳ ଆମର ମତଲବ ଯେ ସନାତନୀ ଧର୍ମ, ହିନ୍ଦୁ ଧର୍ମକୁ ନେଇକି କୁଠାରଘାତ ନ କରାଯାଉ, ମହାପ୍ରଭୁଙ୍କର ଯାହା ନୀତିକାନ୍ତି ରହିଛି ଓଡ଼ିଆ ଭାବବେଗ ସହିତ ଖେଳ ନ ଖେଳାଯାଉ। ଆପଣ କାମିଆ ଜାନିର ୟୁଟ୍ୟୁବକୁ ଆପଣ ସର୍ଚ୍ଚ କରିପାରିଥାନ୍ତେ, ଯାଞ୍ଚ କରିପାରିଥାନ୍ତେ, ସେ ଗୋମାଂସ ଭକ୍ଷଣ କରିଛନ୍ତି ନା ନାହିଁ, ଗୋମାଂସର ପ୍ରମୋଟ କରିଛନ୍ତି ନା ନାହିଁ, ସେ ପୁରା କ୍ଲିନ୍ ଇମେଜ ନା ନାହିଁ।
କଥା ସେଇଠି ନାହିଁ ସୁନୀଲ ବାବୁ।
ଆମ ପ୍ରଶ୍ନ ଉଠୁନି ଦର୍ଶକ।
ସୁନୀଲ ବାବୁ, କଥା ସେଇଠି ନାହିଁ। ମତେ ତ ଲାଗୁଛି ଓଡ଼ିଆ ଝିଅମାନେ ଏମାନଙ୍କୁ ଗୋଟେ ଘୃଣା ଲାଗୁଛନ୍ତି। କୁଆଡ଼େ ଗଲେ ଆମର ସେ ବର୍ଷା? କୁଆଡ଼େ ଗଲେ ସେ କୁଆଡ଼େ ଗଲେ ସବୁ?
ସେ ଯିଏ ବି ହଉ।
ଏତେ ଅଣ ଓଡ଼ିଆ ତମକୁ ଭଲ ଲାଗୁଛନ୍ତି, ଏତେ ସୁନ୍ଦରୀ ପ୍ରେମ ତମକୁ ଲାଗିଗଲା, ପାଣ୍ଡିଆନ ବାବୁକୁ ଚକ୍ରବ୍ୟୁହରେ ଫସେଇ ଦଉଛନ୍ତି ଆପଣମାନେ।
ଦର୍ଶକ ବନ୍ଧୁ, ଇଏ ହେଉଛି ଏକ ଚକ୍ରବ୍ୟୁହ। ପାଣ୍ଡିଆନ ବାବୁଙ୍କୁ ଫସେଇବା ପାଇଁ ବଡ଼ ଉଦ୍ୟମ କରାଯାଇଛି। କାମିଆ ଜାନି ହେଉଛନ୍ତି ଅସ୍ତ୍ର। ଦର୍ଶକ ବନ୍ଧୁ, ହଠାତ୍ କାମିଆ ଜାନିଙ୍କ ଭିଡିଓ ଆସୁଛି, ତାପରେ ଆସୁଛି ସେ ଗୋମାଂସ ଭକ୍ଷଣ କରୁଛନ୍ତି। ଅର୍ଥାତ୍ ଇଏ ସନାତନୀ ଧର୍ମକୁ, ହିନ୍ଦୁ ଧର୍ମକୁ କୁଠାରଘାତ କରାଯାଉଛି ଦର୍ଶକ ବନ୍ଧୁ। ସେଥିପାଇଁ ଦର୍ଶକ ବନ୍ଧୁ, କାମିଆ ଜାନି ସାରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଉଚିତ। କାମିଆ ଜାନିଙ୍କୁ ସେଭ୍ କରିବା ପାଇଁ ଯେଉଁମାନେ ପ୍ରୟାସ କରିବେ ଦର୍ଶକ ବନ୍ଧୁ, ସେମାନଙ୍କୁ ମହାପ୍ରଭୁଙ୍କର ବିଦ୍ରୋହୀ ବୋଲି ଲୋକ ଆଖ୍ୟା ଦେଇଦେବେ।
ଓଡ଼ିଆ ଲୋକ ଗ୍ରହଣ କରିବେନି। ଅନ୍ତତଃ ପକ୍ଷେ ବିଜୁ ଜନତା ଦଳରେ ଯେଉଁମାନେ ଏଭଳି ପ୍ରଚାର ପ୍ରସାର
ପରିକ୍ରମା ପ୍ରକଳ୍ପର ବିକାଶ ହଉ ସୁଧାଂଶୁ ବାବୁ, ଏଥିରେ କିଛି କାହାର ଯାଏ ଆସେ ନାହିଁ। ଯୋଉମାନେ ବିରୋଧ କରୁଛନ୍ତି ତାଙ୍କୁ ବିରୋଧ କରାଯାଉ, ଏଥିରେ ଆମର ମତଲବ ନାହିଁ।
ସୁନୀଲ ବାବୁ, ଏ କାମିଆ ଜାନି ଯେ ଗୋମାଂସ ଖାଇକି ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ, ମହାପ୍ରସାଦକୁ ନେଇକି ଅପବିତ୍ର ହେଇଗଲେ, ତାପରେ ବି ବିଜୁ ଜନତା ଦଳ ନେତାମାନେ ସାମ୍ନାକୁ ଆସିବେ, ଓକିଲାତି କରିବେ, ଓଡ଼ିଶାବାସୀ ଗ୍ରହଣ କରିବେ ଆକୁ? କେବେ ଗ୍ରହଣ କରିବେନି।
ଦର୍ଶକ ବନ୍ଧୁ, ଏହାକୁ ବିଜୁ ଜନତା ଦଳର ନେତାମାନେ, ବରିଷ୍ଠ ନେତାମାନେ ଗ୍ରହଣ କରିପାରୁନାହାନ୍ତି।
ଫୋନ କରିକି କହୁଛନ୍ତି।
କହୁଛନ୍ତି ଏଭଳି ସୁନ୍ଦରୀଙ୍କ ମୋହରେ, ଅର୍ଥାତ୍ ଏଭଳି ହରିଣୀଙ୍କ ମୋହରେ କାହିଁକି କୋଉମାନେ ପଡ଼ିଛନ୍ତି ଦର୍ଶକ ବନ୍ଧୁ, କେହି ବୁଝିପାରୁନାହାନ୍ତି।
ଦଲାଲି କରୁଛନ୍ତି ଓଡ଼ିଶାରେ।
କୋଉମାନେ ପାଣ୍ଡିଆନ ବାବୁଙ୍କୁ ଫସେଇବା ପାଇଁ ଉଦ୍ୟମ କରିଛନ୍ତି?
ଦଲାଲି କରୁଛନ୍ତି।
ୟା ପଛରେ କୋଉମାନେ ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି। ପାଣ୍ଡିଆନ ବାବୁଙ୍କୁ ଫସେଇବା ଅର୍ଥ ଓଡ଼ିଶାର ବିକାଶରେ ରୋକ ଲଗେଇବା ଦର୍ଶକ ବନ୍ଧୁ।
ନିଶ୍ଚିତ ଭାବେ।
ୟା ପଛରେ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ଯୋଉମାନେ ଅଛନ୍ତି ଦର୍ଶକ ବନ୍ଧୁ, ସେମାନେ ସାମ୍ନାକୁ ଆସିବା ଦରକାର। କାମିଆ ଜାନିଙ୍କୁ ପାଣ୍ଡିଆନ ବାବୁଙ୍କ ସହିତ କିଏ ଯୋଡ଼ିଲା? କାମିଆ ଜାନିଙ୍କୁ ପାଣ୍ଡିଆନ ବାବୁଙ୍କୁ କିଏ ଚିହ୍ନେଇଲା? କିଏ ପରମିଶନ ନେଲା ପାଣ୍ଡିଆନ ବାବୁଙ୍କର ଯେ କାମିଆ ଜାନି ହିଁ ଆପଣଙ୍କର ସାକ୍ଷାତକାର କରିବେ, ଦେବଦତ୍ତ ପଟ୍ଟନାୟକ କରିବେ ନାହିଁ, ଅନ୍ୟ ଯୋଉମାନେ ଅଛନ୍ତି ହିନ୍ଦୁ ସନାତନୀ ଧର୍ମର ପ୍ରଚାରକ ମାନେ ସେମାନେ କରିବେ ନାହିଁ, ଜଣେ ବ୍ଲଗର କରିବେ?
ସୁନ୍ଦରୀ ଓ
ପୁଣି ମହାପ୍ରଭୁଙ୍କ ସଂସ୍କୃତି, ମହାପ୍ରଭୁଙ୍କ ପରମ୍ପରା, ମହାପ୍ରଭୁଙ୍କ ନୀତିକାନ୍ତି ବାବଦରେ
ବହି ପଡୁଛି।
ସେମାନଙ୍କର ମୁଖା ଖୋଲିବାର ଆବଶ୍ୟକତା ରହିଛି।